Welcome to our Competitive Achiever channel. ଆଜି ଆମେ ଇଂଲିଶ ଗ୍ରାମରରେ ଥିବା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ଯିଏକି based on tense, topic on tense. ଟେନ୍ସରେ କିଛି ଆମେ ବାକି ରହିଯାଇଥିଲା କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍, ତାହାକୁ ଆମେ ଡିସ୍କସନ୍ କରିବା। ତେଣୁ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? Mathematics dash difficult by many student. କ'ଣ କହିଛି? Mathematics dash difficult by many student. ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? Is ଫାଉଣ୍ଡ ହେବ ନା ହେଜ୍ ଫାଉଣ୍ଡ ହେବ ନା ହେଜ୍ ବିନ୍ ଫାଉଣ୍ଡିଂ ହେବ ନା ଆର୍ ଫାଉଣ୍ଡ ହେବ? ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ମ୍ୟାଥମେଟିକ୍ସ ତ ପ୍ରଥମେ ଜାଣିବା ଏ ହେଉଛି କେଉଁ ଟେନ୍ସରେ ଯାଉଛି। ଦେଖ, ଏଠାରେ ହେଉଛି ଏଇ ଟେନ୍, ଏଟା ହେଉଛି ଯାଉଛି ଆମର ହେଉଛି mathematics dash difficult by ହେଉଛି ମେନି ଷ୍ଟୁଡେଣ୍ଟ ଯାଉଛି ଆମର ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଯାଉଛି। ତ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଯାଉଛି, ତ ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ଏଇଟା ମ୍ୟାଥମେଟିକ୍ସ, ତାପରେ ମ୍ୟାଥମେଟିକ୍ସ କଥା କହୁଛି। ମ୍ୟାଥମେଟିକ୍ସଟି କ'ଣ ଗୋଟେ ହେଉଛି ସବଜେକ୍ଟ, ତ ହେଉଛି କ'ଣ ସିଙ୍ଗୁଲାର ନାମ୍ବାର। ତ ଏ ସଠିକ୍ ଅପସନ୍ଟି କ'ଣ ହେଇଯିବ? ସଠିକ୍ ଅପସନ୍ଟି ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ, is ଫାଉଣ୍ଡ ହେଇଯିବ। ବୁଝିପାରୁଛ ନା? ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା ହେଉଛି identify the tense used on the ହେଉଛି ଗିଭେନ୍ ସେଣ୍ଟେନ୍ସ। କ'ଣ କହୁଛି? ଆଇଡେଣ୍ଟିଫାଇ କରିବା ପାଇଁ କହୁଛି। କ'ଣ ଆଇଡେଣ୍ଟିଫାଇ କରିବା ପାଇଁ କହୁଛି ନା ଟେନ୍ସ କେଉଁ ଟେନ୍ସରେ ଯାଉଛି ତାକୁ ଆମେ ଆଇଡେଣ୍ଟିଫାଇ କରିବା ପାଇଁ କହୁଛି। କ'ଣ କହିଛି ନା ହେଉଛି ସେଣ୍ଟେନ୍ସଟି ପଢ଼ିବା। ସମୱାନ୍ ପିକ୍ଡ ମାଇ ହେଉଛି ପକେଟ୍। କ'ଣ କହିଛି? Someone picked my pocket. ତ ଜାଣିବା ଏଇ ଟେନ୍ସଟି, ଏଇ ସେଣ୍ଟେନ୍ସଟି କେଉଁ ଟେନ୍ସରେ ଯାଉଛି। ଦେଖ, ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ଟେନ୍ସ ଯିବ ନା ହେଉଛି ପାଷ୍ଟ ଇଣ୍ଡିଫିନାଇଟ୍ ଟେନ୍ସ ଯିବ ନା ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସ ଯିବ ନା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଯିବ? ଏହାର କେଉଁ ଅପସନ୍ଟି ସଠିକ୍ ହେଇଯିବ? ପ୍ରଥମେ ଜାଣିବା ହେଉଛି ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ର ସୂତ୍ର। ଦେଖ, ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ର ସୂତ୍ରଟି କ'ଣ ହେଉଛି? ସବଜେକ୍ଟ ଥିବ, କ'ଣ ଥିବ ନା ସବଜେକ୍ଟ ଥିବ ପ୍ଲସ୍ ହେଉଛି ଭାର୍ବର ହେଉଛି ଫାଷ୍ଟ ଫର୍ମ ଥିବ, ହେଉଛି ଭାର୍ବର ଫାଷ୍ଟ ଫର୍ମ ପ୍ଲସ୍ ହେଉଛି ଏସ୍ ବା ଇଏସ୍ ଯୋଗ ହେବ। ବୁଝିପାରୁଛ? ଏସ୍ ବା ହେଉଛି ଇଏସ୍ ଯୋଗ ହେବ। ତାପରେ କ'ଣ ହେଉଛି? ପାଷ୍ଟ ଇଣ୍ଡିଫିନାଇଟ୍ ଯଦି କହିବା, ପାଷ୍ଟ ଇଣ୍ଡିଫିନାଇଟ୍ ଟେନ୍ସରେ କ'ଣ ହେଉଛି? ସେଇଭଳି ହେଉଛି ସବଜେକ୍ଟ ଥିବ ପ୍ଲସ୍ ଭାର୍ବର ହେଉଛି କ'ଣ ସେକେଣ୍ଡ ଫର୍ମ ବସିବ ପ୍ଲସ୍ ହେଉଛି ଅବଜେକ୍ଟ ରହିବ। ସେଇଭଳି ହେଉଛି ପାଷ୍ଟ ପାରଫେକ୍ଟ ଟେନ୍ସରେ କ'ଣ ବସିବ ନା ପାଷ୍ଟ ପାରଫେକ୍ଟ ଟେନ୍ସରେ କ'ଣ ବସିବ ନା ହେଉଛି ସବଜେକ୍ଟ ବସିବ ପ୍ଲସ୍ ହେଉଛି ହେଡ଼୍ ବସିବ। କ'ଣ ବସିବ ନା ହେଡ଼୍ ବସିବ, ତାପରେ ପ୍ଲସ୍ ହେଉଛି ଭାର୍ବର ହେଉଛି କିସ ଥାର୍ଡ଼ ଫର୍ମ ବସିବ। ବୁଝିପାରୁଛ ନା? ଭାର୍ବ ଥାର୍ଡ଼ ଫର୍ମ ବସିବ। ସେଇଭଳି ହେଉଛି ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସରେ କ'ଣ ବସିବ? ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସରେ କ'ଣ ବସିବ ନା ହେଉଛି ସବଜେକ୍ଟ ବସିବ, subject plus verb, subject plus have ବସିବ, ନହେଲେ ହେଜ୍ ବସିବ ପ୍ଲସ୍ ଭାର୍ବ ଥାର୍ଡ଼ ଫର୍ମ ବସିବ। ବୁଝିପାରୁଛ? ଭାର୍ବ ଥାର୍ଡ଼ ଫର୍ମ ବସିବ। ଏହାର ତାହେଲେ ଆମକୁ ଜାଣିପାରୁଛି ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ। ଦେଖ ଯେ କ'ଣ କହିଛି ନା ସମୱାନ୍ ପିକ୍ଡ, ସମୱାନ୍ କଥା କହିଛି, ସବଜେକ୍ଟ କଥା କହିଛି। ତାର ପିକ୍ଡଟା କ'ଣ? ପିକ୍ଡଟା ହେଉଛି ଭାର୍ବ ଥାର୍ଡ଼, ଭାର୍ବ କ'ଣ ସେକେଣ୍ଡ ଫର୍ମ। ବୁଝିପାରୁଛ ନା? ତ ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ସଠିକ୍ ଅପସନ୍ଟି ହେଉଛି ଅପସନ୍ ନମ୍ବର ବି କରେକ୍ଟ ହେଇଯିବ, ପାଷ୍ଟ ଇଣ୍ଡିଫିନାଇଟ୍ ଟେନ୍ସ। ମାନେ ପାଷ୍ଟ ଇଣ୍ଡିଫିନାଇଟ୍ ଟେନ୍ସ ମାନେ ପାଷ୍ଟ ସିମ୍ପଲ୍ ଟେନ୍ସ। ବୁଝିପାରୁଛ? Past simple tense. ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି? Ram dash from the ହେଉଛି ଭେକେସନ୍ ଜଷ୍ଟ ନାଉ। କ'ଣ କହିଛି? Ram dash from the ହେଉଛି ଭେକେସନ୍ ଡ୍ୟାସ୍ ଜଷ୍ଟ ନାଉ। ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ହେଜ୍ ରିଟର୍ନ ହେଇଯିବ ନା ହେଡ୍ ରିଟର୍ନ ହେଇଯିବ ନା will return ହେଇଯିବ ନା ଯେ will be returning ହେଇଯିବ? ଏହାର କେଉଁ ଅପସନ୍ଟି ସଠିକ୍ ହେଇଯିବ? ଦେଖ, ପ୍ରଥମେ ଜାଣିବା ହେଉଛି କେଉଁ ଏଇ ଟେନ୍ସ ବା ସେଇ ସେଣ୍ଟେନ୍ସଟି କେଉଁ ଟେନ୍ସରେ ଯାଉଛି। ଦେଖ, ପ୍ରଥମେ ଜାଣିବା। ଦେଖ, Ram dash from vacation just now କଥା କହିଛି। ଦେଖ, ଜଷ୍ଟ ନାଉ କଥା କହିଛି ତ ମାନେ କେଉଁ ଟେନ୍ସରେ ଯାଉଛି? ଦେଖ, ଜାଣିଥିବ ଏଇଟା ପ୍ରେଜେଣ୍ଟ କଥା କହୁଛି। ବୁଝିପାରୁଛ ନା? ପ୍ରେଜେଣ୍ଟ କଥା କହିଛି, ପ୍ରେଜେଣ୍ଟ କଥା କହିଛି। ତ ପ୍ରେଜେଣ୍ଟ କଥା କହିଛି ମାନେ କେଉଁ ଫର୍ମ ବସିବ? ଦେଖ, ତ ରାମ ଅଛି, ତ ରାମ ଅଛି ସିଙ୍ଗୁଲାର। ବୁଝିପାରୁଛ ନା? ତ ରାମ ସିଙ୍ଗୁଲାର ମାନେ କ'ଣ ବସିବ? Have ନା ହେ ବସିବ? ତାପରେ ହେଜ୍ ବସିବ। ବୁଝିପାରୁଛ ନା? ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ। ଦେଖ, ଏଠାରେ ହେଉଛି ପ୍ରେଜେଣ୍ଟ କଥା କହିଛି, ୱିଲ୍ ତ ବସିବ ନାହିଁ, will be return ବସିବ ନା, ହେଡ୍ ମଧ୍ୟ ବସିବ ନାହିଁ। ବୁଝିପାରୁଛ? ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ। ବୁଝିପାରୁଛ ନା? ହେଜ୍ ହେଉଛି return, Ram has return from the vacation just now. ବୁଝିପାରୁଛ ନା? ତାର ପରବର୍ତ୍ତୀ question, fill in the blank with ହେଉଛି present perfect continuous tense from the ହେଉଛି ଭାର୍ବ ଗିଭେନ୍ ଦ ହେଉଛି ବ୍ରାକେଟ୍। ଗିଭେନ୍ ଦ ବ୍ରାକେଟ୍ ଦିଆହେଇଛି କ'ଣ? ୱାର୍କ କଥା। ୱାର୍କରେ କ'ଣ ହେଉଛି? Present perfect continuous tense form ବସିବା। କ'ଣ କହିଛି ନା workers dash day and night. କ'ଣ କହିଛି? Workers dash day and night. ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ହେଡ୍ ବିନ୍ ୱାର୍କିଂ ହେଇଯିବ ନା ହେଉଛି ହେଡ୍ ବିନ୍ ୱାର୍କିଂ ହେଇଯିବ ନା have been working ହେଇଯିବ ନା ହେଜ୍ ବିନ୍ ୱାର୍କିଂ ହେଇଯିବ ନା ଆର୍ ୱାର୍କିଂ ହେଇଯିବ? ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ପ୍ରଥମେ ବୁଝିବା ହେଉଛି ସେ କେଉଁ ଫର୍ମରେ କହିଛି ନା ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଆସ୍ କହିଛି। ତ ଏହାର ସୂତ୍ରଟିକୁ ଆମେ ଜାଣିବା। ଏହାର ସୂତ୍ରଟି କ'ଣ ନା ହେଉଛି ସବଜେକ୍ଟ ବସିବ, ତାପରେ have ବା ହେଜ୍ ବସିବ, ହେଜ୍ ବସିବ ପ୍ଲସ୍ ତାପରେ କ'ଣ ହେଉଛି have ବା ହେଜ୍, ତାପରେ ବିନ୍ ବସିବ, ତାର ପ୍ଲସ୍ ହେଉଛି ING form ବସିବ ପ୍ଲସ୍ ଅବଜେକ୍ଟ। ତ ୟାର କ'ଣ ଅପସନ୍ ହେଇଯିବ? ୱାର୍କର୍ସ। ତ ୱାର୍କର୍ସଟା କ'ଣ ସିଙ୍ଗୁଲାର ନା ପ୍ଲୁରାଲ? ପ୍ଲୁରାଲ। ତ।
କ'ଣ ପ୍ଲୁରାଲ୍ ପାଖରେ have ନା ହେଜ୍ ବସେ? Have ବସେ, ବୁଝିପାରୁଛ ନା? ତାର କହିବା ସବ୍ କ'ଣ ହେଇଯିବ ନା have been ହେଉଛି ୱାର୍କିଂ ହେଇଯିବ, ବୁଝିପାରୁଛ? Have been working. ତ କେଉଁ ଅପସନ୍ଟି ୟାର ଦେଖ have been working ହେଇଛି ନା ହେଉଛି ଏମିତି କ'ଣ ହେଇଛି ନା ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। ତ ଅପସନ୍ ନମ୍ବର ବି କ'ଣ ଅଛି? Have been ହେଉଛି ୱାର୍କିଂ, ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ହେଉଛି? Fill in the blank with the ହେଉଛି ପାଷ୍ଟ ପାରଫେକ୍ଟ ଟେନ୍ସ। କ'ଣ କହିଛି? କେଉଁ ଫର୍ମଟା କହିଛି? ପାଷ୍ଟ ପାରଫେକ୍ଟ ଟେନ୍ସ କଥା କହିଛି। ଆଣ୍ଡ ଫର୍ the ହେଉଛି ଫ୍ରମ୍ ହେଉଛି କେଉଁ ହେଉଛି ଭାର୍ବ କଥା? ଡୁ ଭାର୍ବ କଥା କହିଛି। ତ ବ୍ରାକେଟରେ ଡୁ ଭାର୍ବ ଦେଇଛି। ତ କ'ଣ କହିଛି ଦେଖ, ବିକ୍ରମ ଡ୍ୟାସ୍ ହେଜ୍ ଜବ୍। କ'ଣ କହିଛି? Bikram dash his job. ତ ଏଇଟା କେଉଁ ଅପସନ୍ଟି ସଠିକ୍ ହେଇଯିବ ଦେଖ, did ହେବ ନା ହେଉଛି ହେ ୱାଜ୍ ହେବ ନା ହେଡ୍ ହେବ ନା ହେଉଛି ହେଡ୍ ବିନ୍ ଡୁଇଂ ହେବ। ଦେଖ କ'ଣ କହିଛି ନା ହେଉଛି ପାଷ୍ଟ ପାରଫେକ୍ଟ ଟେନ୍ସ। ତ ୟାର ସୂତ୍ରଟା ଜାଣିବା। ପାଷ୍ଟ ପାରଫେକ୍ଟ ଟେନ୍ସର ସୂତ୍ରଟା କ'ଣ ହେଉଛି ନା ସବଜେକ୍ଟ ପ୍ଲସ୍ କ'ଣ ହେଉଛି? ସବଜେକ୍ଟ ଭାବରେ ହେଡ୍ ବସିବ ପ୍ଲସ୍ ହେଉଛି ଭାର୍ବର ଥାର୍ଡ଼ ଫର୍ମ ବସିବ। ତ କେଉଁ ଅପସନ୍ଟି ସଠିକ୍ ହେଇଯିବ ଦେଖ ଅପସନ୍, ତାହେଲେ ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ସି ହେଇଯିବ, ହେଜ୍ ଡନ୍ ହେଇଯିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା ଆଇଡେଣ୍ଟିଫାଇ ଦ ଟେନ୍ସ। କ'ଣ ଆଇଡେଣ୍ଟିଫାଇ କରିବା ପାଇଁ କହୁଛି? କେଉଁ ଟେନ୍ସରେ ଯାଉଛି ଏଇ ଟେନ୍ସ ସେଣ୍ଟେନ୍ସଟି, କେଉଁ ଟେନ୍ସରେ ଯାଉଛି ତାକୁ ଆମେ ଆଇଡେଣ୍ଟିଫାଇ କରିବା ପାଇଁ ସେ କହୁଛି। ଦେଖିବା କେଉଁ ସେଣ୍ଟେନ୍ସଟି ବୁଝିବା ନା ହେଉଛି ଏଭ୍ରି ୱାନ୍ ସେଲ୍ ବି ହେଉଛି ରିଚିଂ by tomorrow କହିଛି। ଏଭ୍ରି ୱାନ୍ ସେଲ୍ ବି ହେଉଛି ରିଚିଂ ବାଇ ଟୁମୋରୋ। ତ ଏ କେଉଁ ଜାଣିବା ହେଉଛି କେଉଁ ଟେନ୍ସରେ ଯାଉଛି। ଦେଖ କ'ଣ କହିଛି ନା ହେଉଛି ଫ୍ୟୁଚର୍। କେଉଁ ଅପସନ୍ଟି ସଠିକ୍ ହେଇଯିବ ଦେଖ, ହେଉଛି ଫ୍ୟୁଚର୍ ସିମ୍ପଲ୍ ଟେନ୍ସ ଯିବ ନା ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଯିବ ନା ଫ୍ୟୁଚର୍ ପାରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଯିବ ନା ହେଉଛି ଆମର ହେଉଛି ଫ୍ୟୁଚର୍ ହେଉଛି କଣ୍ଟିନ୍ୟୁଅସ୍ ଟେନ୍ସ ହେଇଯିବ। ଦେଖ ପ୍ରଥମେ ଜାଣେ ଏଭ୍ରି ସେଲ୍ କଥା କହିଛି। ଦେଖ ଏଠାରେ ସେଲ୍ କଥା କହିଛି। ସେଲ୍ କେତେବେଳେ ବସେ? ସେଲ୍ ହେଉଛି ଫ୍ୟୁଚର୍ କଥା କହିଛି। ତାହେଲେ ଜାଣିବା ଆମେ ହେଉଛି ଏଇଟା କ'ଣ ଅଛି? ତାହେଲେ ହେଉଛି ଅପସନ୍ ବି ହେଉଛି ଇନକରେକ୍ଟ ହେଇଯିବ। ତାହେଲେ ହେଉଛି ଆମେ ଏ ନହେଲେ ହେଉଛି ସି ନହେଲେ ହେଉଛି ଡି ହେଇଯିବ। ଆମେ ଜାଣିପାରୁଛୁ କ'ଣ ପାଇଁ ନା ସେଲ୍ ଅଛି ତ ଫ୍ୟୁଚର୍ କଥା କହିଛି। ତ ଫ୍ୟୁଚର୍ କଥା କହିଛି, ତ କେଉଁ ସେଣ୍ଟେନ୍ସଟି କରେକ୍ଟ ହେଇଯିବ ଦେଖ। ତାପରେ କ'ଣ କହିଛି ନା ହେଉଛି ରିଚିଂ ମାନେ କଣ୍ଟିନ୍ୟୁଅସ୍ କଥା କହିଛି। ତ ଏହା ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ, ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ ହେଇଯିବ। କେଉଁ ଟେନ୍ସ ହେଇଯିବ? ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ ହେଇଯିବ। ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି? ଆଇଡେଣ୍ଟିଫାଇ ଦ ଟେନ୍ସ। ଏଥିରେ ମଧ୍ୟ କ'ଣ କହିଛି? ଆଇଡେଣ୍ଟିଫାଇ କରିବା ପାଇଁ କହିଛି। କ'ଣ କରିବା ପାଇଁ କହିଛି ନା କେଉଁ ସେଇ ସେଣ୍ଟେନ୍ସଟି କ'ଣ ସେଣ୍ଟେନ୍ସଟି ନା you ଆର୍ ହେଉଛି ଅଲୱେଜ୍ ୱାର୍କିଂ ଅନ୍ your ହେଉଛି ଲାପଟପ୍। କ'ଣ କହିଛି? You are always working on your laptop. ତ ଏଇଟା କେଉଁ ଟେନ୍ସରେ ଯାଉଛି ତାକୁ ଆମକୁ ଆଇଡେଣ୍ଟିଫାଇ କରିବା ପାଇଁ ସେ କହୁଛି। ତ କ'ଣ ବସିବ ଦେଖ, ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ଟେନ୍ସ ଯାଉଛି ନା ହେଉଛି ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସ ଯାଉଛି ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଯାଉଛି ନା ହେଉଛି ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଯାଉଛି। ତ କେଉଁ ଟେନ୍ସରେ ଯାଉଛି ଆମେ ଜାଣିବା। ଦେଖ ଆମେ ଜାଣିଛେ ହେଉଛି ଆର୍ ଅଛି, you ଆର୍ ଅଛି, ତାପରେ ୱାର୍କିଂ ଅଛି। ତ ଆମେ ଜାଣିଛେ ଯେ ଏଇଟା ହେଉଛି କେଉଁ ଟେନ୍ସ ଯାଉଛି, ବୁଝିପାରୁଛ? ପ୍ରେଜେଣ୍ଟ ଟେନ୍ସ ଯାଉଛି, ବୁଝିପାରୁଛ? ପ୍ରେଜେଣ୍ଟ ଟେନ୍ସ ଯାଉଛି। ତାପରେ ଜାଣିବା ପ୍ରେଜେଣ୍ଟ ଟେନ୍ସରେ ହେଉଛି ସୂତ୍ରଟି ମନେ ରଖିଥିବ। ପ୍ରେଜେଣ୍ଟ ଟେନ୍ସ ହେଉଛି ପ୍ରେଜେଣ୍ଟ ଟେନ୍ସର କଣ୍ଟିନ୍ୟୁଅସ୍ ସୂତ୍ର କ'ଣ ଅଛି? ସବଜେକ୍ଟ ବସିବ ପ୍ଲସ୍ ହେଉଛି is M R ନହେଲେ ୱାଜ୍ ୱେର୍ ବସିବ, is M R ବସିବ, ତାପରେ ପ୍ଲସ୍ ହେଉଛି ING ଯୋଗ ହେବ, ଭାର୍ବରେ ING ଯୋଗ ହେବ, ତାପରେ କ'ଣ ହେବ? ଅବଜେକ୍ଟ ହେବ। ତ ୟାର ସଠିକ୍ ଅପସନ୍ କ'ଣ ଅଛି? You ପରେ ଆର୍ ବସିଛି, ବୁଝିପାରୁଛ? ତାପରେ ING ଯୋଗ ଅଛି। ତ କେଉଁ ଟେନ୍ସ ଯାଉଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଯାଉଛି। ତ ୟାର ସଠିକ୍ ଆନ୍ସରଟି କ'ଣ ହେଇଯିବ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ, ବୁଝିପାରୁଛ ନା? ଅପସନ୍ ସି କରେକ୍ଟ ହେଇଯିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା ହେଉଛି Gaurav dash just left the office. କ'ଣ କହିଛି? Gaurav dash just left the office. ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ହେଜ୍ ହେବ ନା ହେଉଛି ୱାଜ୍ ହେବ ନା ହେଉଛି have ହେବ ନା ନନ୍ ଅଫ୍ the above ହେବ। ଦେଖ ଆଉ ଜାଣିବା ହେଉଛି, ପ୍ରଥମେ ଜାଣିବା ହେଉଛି ଏଇ ସେଣ୍ଟେନ୍ସଟି କେଉଁ ଟେନ୍ସରେ ଯାଉଛି। ତ ତାପରେ ଆମେ ବସେଇବା ହେଉଛି କେଉଁ ଭାର୍ବ ବସିବ, ବୁଝିପାରୁଛ ନା? ଦେଖ ହେଉଛି ଜଷ୍ଟ କଥା କହିଛି। ଜଷ୍ଟ କଥା କହିଛି କେତେବେଳେ ନା ପାଷ୍ଟ ପ୍ରେଜେଣ୍ଟ କଥା କହିଛି, ପ୍ରେଜେଣ୍ଟ କଥା କହିଛି, ବୁଝିପାରୁଛ? ତ ପ୍ରେଜେଣ୍ଟ କଥା କହିଛି ମାନେ କ'ଣ ବସିବ? ଦେଖ ୱାଜ୍ ବସିବ ନାହିଁ, ବୁଝିପାରୁଛ? ୱାଜ୍ କେତେବେଳେ ବସେ? ପାଷ୍ଟରେ ବସେ। Have ଯଦି ବସିବ ଆମର have ବସିବ, ନହେଲେ ହେଉଛି ହେଜ୍ ବସିବ, ବୁଝିପାରୁଛ ନା? ନନ୍ ଅଫ୍ the ଛାଡ଼। ତାପରେ ଆମେ କ'ଣ ହେଉଛି? ହେଜ୍ ବସିବ ନହେଲେ have ବସିବ। ତ ଗୌରବ କଥା କହିଛି, ତ ଗୌରବଟି କ'ଣ ହେଉଛି? ଗୌରବ ସିଙ୍ଗୁଲାର ନାମ୍ବାର। ତ ସିଙ୍ଗୁଲାର ନାମ୍ବାର ପାଖରେ କ'ଣ ହେବ? ହେଜ୍ ବସିବ, ବୁଝିପାରୁଛ ନା? ତାହେଲେ ସଠିକ୍ ଅପସନ୍ଟି କ'ଣ ହେଇଯିବ? Gaurav has just left the office. କ'ଣ ବସିବ? Gaurav has just left of the office. ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ଦେଖ, ବାଇ ଦ ହେଉଛି ଏଣ୍ଡ ଅଫ୍ the year. କ'ଣ? By the end of the year they dash managing this dance class for 10 year. ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? Will ବସିବ ନା ହେଉଛି have been ବସିବ ନା will have been ବସିବ ନା ହେଉଛି ୱେୟାର ବସିବ। ଦେଖ, ପ୍ରଥମେ ବୁଝିବାକୁ ପଡ଼ିବ କେଉଁ ଟେନ୍ସରେ ଯାଉଛି, ବୁଝିପାରୁଛ ନା? ସେ by the end of this year, ମାନେ ଏଇ this year, ମାନେ ଏଇ ଇୟର୍ ଏଣ୍ଡରେ ସେ କ'ଣ କରୁଛି ନା ବାଇ ସେମାନେ କ'ଣ କରୁଛି, ମ୍ୟାନେଜିଂ କରୁଥିଲେ, ମ୍ୟାନେଜିଂ କରି ଆସୁଥିଲେ ଏବଂ ହେଉଛି କରିବେ, କରୁଛନ୍ତି ମଧ୍ୟ। ତେଣୁ ଏଇ 10 ଇୟର୍ରେ ତାଙ୍କର 10 ଇୟର୍ ହେବ, ମାନେ ମ୍ୟାନେଜିଂ ଏଇ this year ଶେଷ ହେଲେ ତାଙ୍କର 10 ଇୟର୍ ହେବ ମ୍ୟାନେଜିଂ କରିବା। ତ ଏଇଟା ମନେ ରଖିଥିବ ସବୁବେଳେ, ପାଷ୍ଟରେ ଯେ କାମଟେ କରି ଆସୁଛ, ବର୍ତ୍ତମାନ ମଧ୍ୟ କରୁଛ, ତାହେଲେ କ'ଣ ମାନେ ଯେ ପାରଫେକ୍ଟ ପ୍ରୋଗ୍ରେସିଭ୍, ବୁଝିପାରୁଛ? ପାରଫେକ୍ଟ କଣ୍ଟିନ୍ୟୁଅସ୍। ତେଣୁ କ'ଣ ପାରଫେକ୍ଟ କଣ୍ଟିନ୍ୟୁଅସ୍, ବୁଝିପାରୁଛ? ତାପରେ ଜାଣିବା, ଏଟା ହେଉଛି 10 ଇୟର୍ କଥା କହୁଛି, ମାନେ ପ୍ରେଜେଣ୍ଟ ହେଇନାହିଁ। ଯଦି ଆମର ହେଉଛି ଏଇ this year complete ହେଇନାହିଁ, ହେଲେ ହେଉଛି ଆମର ହେଉଛି 10 ଇୟର୍ ତାର ମ୍ୟାନେଜିଂ ହେବ, ବୁଝିପାରୁଛ ନା? ତେଣୁ ହେଉଛି କ'ଣ ହେବ? ଏଇଟା ହେଉଛି ଫ୍ୟୁଚର୍ କଥା କହିଛି। ତ ଫ୍ୟୁଚର୍ ହେଉଛି ଫ୍ୟୁଚର୍ ପାରଫେକ୍ଟ ପ୍ରୋଗ୍ରେସିଭ୍ କଥା କହିଛି, ଫ୍ୟୁଚର୍ ପାରଫେକ୍ଟ ବା କଣ୍ଟିନ୍ୟୁଅସ୍ କଥା କହିଛି। ତ ଫ୍ୟୁଚର୍ ପାରଫେକ୍ଟ କଣ୍ଟିନ୍ୟୁଅସ୍ କ୍ଷେତ୍ରରେ କ'ଣ ବସିବ? ଦେଖ, will ବସିବ ନାହିଁ, have been ବସିବ ନାହିଁ, will have been ବସିବ। କ'ଣ ବସିବ? Will have been. Were ମଧ୍ୟ ବସିବ ନାହିଁ। ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ସଠିକ୍ ଅପସନ୍ ନମ୍ବର ସି କରେକ୍ଟ ହେଇଯିବ, will have been ହେଇଯିବ, ବୁଝିପାରୁଛ? Option number C, will have been ହେଇଯିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ମାଇ ସିଷ୍ଟର ୱାଜ୍, କ'ଣ କହିଛି? My sister was the bathroom when she, ଛାଡ଼ି ଯାଇଛି, ଡେସ୍ ହେବ, ଡେସ୍ ଦା ହେଉଛି କଲ୍ ବେଲ୍ କହିଛି। ତ ଏଇଟା ସଠିକ୍ ଅପସନ୍ଟି କ'ଣ ହେଇଯିବ? ରଙ୍ଗ ହେବ ନା ହେଉଛି ରଙ୍ଗ ହେବ ନା ହେଉଛି have ରଙ୍ଗ ହେବ ନା ହେଉଛି ରିଙ୍ଗ ହେବ ନା ହେଉଛି ଆର୍ ରିଙ୍ଗିଂ ହେବ, ବୁଝିପାରୁଛ ନା? ଏଟା ସଠିକ୍ ଅପସନ୍ଟି କ'ଣ ହେଇଯିବ? ପ୍ରଥମେ ଜାଣିବା। ଦେଖ, ଏଟା ଦୁଇଟା କ୍ଲଜ୍ ଅଛି। ଦେଖ, ଏଟା ୱାଜ୍ ଅଛି। ପ୍ରଥମେ ଆଗେ ୱାଜ୍ ବସିଛି। ୱାଜ୍ କେତେବେଳେ ବସେ ନା ହେଉଛି ପାଷ୍ଟ ଫର୍ମରେ, ସେ ପାଷ୍ଟ ଟେନ୍ସରେ, ପାଷ୍ଟ ହେଉଛି ସିମ୍ପଲ୍ ଟେନ୍ସରେ ବସେ, ଆମେ ୱାଜ୍ ବସେ। ତାପରେ ସେ କହୁଛି, ତାପରେ ଏଠି କ'ଣ ବସିବ ତାହେଲେ? ତାହେଲେ ହେଉଛି ପାଷ୍ଟ ଫର୍ମ ବସିବ। ତ ପାଷ୍ଟ ଫର୍ମ କ'ଣ ବସିବ? ପାଷ୍ଟ ସିମ୍ପଲ୍ ରହୁଛି, ଭାର୍ବ ସେକେଣ୍ଡ ଫର୍ମ ବସିବ। ତ ଭାର୍ବ ସେକେଣ୍ଡ ଫର୍ମ ବସିବ, ଏ ଜାଗାରେ କ'ଣ ବସିବ? ଏ ଜାଗାରେ କ'ଣ ବସିବ? ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ, ରଙ୍ଗ। ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ, ରଙ୍ଗ ହେବ, ବୁଝିପାରୁଛ ନା? ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କରିଛି ନା she dash a better job next month। କ'ଣ ଅଛି? She dash a better job dash next month। ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? Will get ହେବ ନା ହେଉଛି have got ହେବ ନା ହେଉଛି ଗଟ୍ ହେବ ନା ହେଉଛି ଗେଟ୍ ହେବ? ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ପ୍ରଥମେ ଜାଣିବା ଏଇଟା କେଉଁ ଟେନ୍ସ, ସେଣ୍ଟେନ୍ସଟି କେଉଁ ଟେନ୍ସରେ ଯାଉଛି। ଦେଖ, ନେକ୍ସଟ ମନ୍ଥ କଥା କହିଛି ନା, ତ ନେକ୍ସଟ ମନ୍ଥ କଥା କହିଛି ମାନେ ଜାଣିପାରୁଥିବ ଏଇଟା ହେଉଛି ଫ୍ୟୁଚର୍ କଥା କହିଛି। ତ ଫ୍ୟୁଚର୍ କଥା କହିଛି ମାନେ ହେଉଛି ଜାଣିପାରୁଛୁ କେଉଁ ତାର କେଉଁ ଫର୍ମ ବସିବ ବା କେଉଁ ଅପସନ୍ଟି କରେକ୍ଟ ହେଇଯିବ। ଦେଖ, ଗଟ୍ ହେବ ନାହିଁ, ଗେଟ୍ ଗଟ୍ ମଧ୍ୟ ହେବ ନାହିଁ, have got ହେବ ମଧ୍ୟ ହେବ ନାହିଁ। ତ ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ, will get. She will get better job next month, ବୁଝିପାରୁଛ ନା? ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା ହି ଡେସ୍ when the ହେଉଛି ଫୋନ୍ ରଙ୍ଗ, ବୁଝିପାରୁଛ ନା? ହି ଡେସ୍ when the ହେଉଛି ଫୋନ୍ ରଙ୍ଗ। ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? କୁକ୍ ହେବ ନା is cooking ହେବ ନା ୱାଜ୍ କୁକିଂ ହେବ ନା ହେଜ୍ କୁକ୍ଡ ହେବ? ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ପ୍ରଥମେ ଜାଣିବା କେଉଁ ହେଉଛି ଫର୍ମରେ ଯାଉଛି। ଏଇଟା ଦୁଇଟା କ୍ଲଜ୍ କଥା କହିଛି। ଦେଖ, ପ୍ରଥମେ ଏଠି କ୍ଲଜ୍, ତାପରେ ହେଉଛି ଫୋନ୍ ରଙ୍ଗ, ଏଇଟା ଗୋଟେ ଆଉ ଗୋଟେ କ୍ଲଜ୍। ଦେଖ, ଫୋନ୍ ରଙ୍ଗ କଥା କହୁଛି, ଏଇଟା ହେଉଛି କ'ଣ? ଭାର୍ବ ହେଉଛି ସେକେଣ୍ଡ ଫର୍ମ ବସିଛି, ଭାର୍ବର ସେକେଣ୍ଡ ଫର୍ମ ବସିଛି। ତେଣୁ ଏଇଟା କେଉଁଥିରେ ଯାଉଛି ନା ହେଉଛି ପାଷ୍ଟ ସିମ୍ପଲ୍ରେ ଯାଉଛି, ବୁଝିପାରୁଛ? ପାଷ୍ଟ ସିମ୍ପଲ୍ରେ ଯାଉଛି। ତ ଯେତେବେଳେ ପାଷ୍ଟ ସିମ୍ପଲ୍ରେ ଯାଉଥିବ, ତା ପୂର୍ବରୁ ଆମେ ପାଷ୍ଟ, ତାହେଲେ ଆମେ କ'ଣ ହି ଡେସ୍ ଜାଗାରେ ଆମେ କ'ଣ ପାଷ୍ଟ ଫର୍ମ ବସିବା, ପାଷ୍ଟ ଟେନ୍ସ ୟୁଜ୍ କରିବା। ଦେଖ, କୁକ୍ ପାଷ୍ଟ ନୁହେଁ, ହେବ ନାହିଁ। Is cooking present ହେବ ନାହିଁ, ପାଷ୍ଟ ବସିବ। ଏହାର ସଠିକ୍ ଅପସନ୍ଟି କ'ଣ ଯିବ? ଅପସନ୍ ନମ୍ବର ସି ହେଇଯିବ। କ'ଣ ହେଇଯିବ ନା ୱାଜ୍ କୁକିଂ ହେଇଯିବ। He was cooking, ସେତେବେଳେ କୁକିଂ କରୁଥିଲା, ଫୋନ୍ କଲ୍ ହେଲା ବା ଫୋନ୍ ରିଙ୍ଗ ହେଲା, ବୁଝିପାରୁଛ ନା? ତାର ସଠିକ୍ ଅଂଶ କ'ଣ ଯେ ଏଇଟା କ'ଣ ଯେ past continuous tense, past continuous ହେବ ଟେନ୍ସ, ବୁଝିପାରୁଛ ନା? He was cooking. ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି? I went to the hostel to see that student dash। କ'ଣ କହିଛି ନା ଯେ I went to the hostel to see what student dash। ତାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ଆର୍ ଡୁଇଙ୍ଗ ହେଇଯିବ ନା did ହେଇଯିବ ନା ହେଉଛି ୱେର୍ ଡୁଇଙ୍ଗ ହେଇଯିବ ନା ହେଉଛି ଡୁଇଙ୍ଗ ହେଇଯିବ? ଦେଖ, ୟାର ସଠିକ୍ ଅଂଶ ଦେଖ, ସେ କ'ଣ କହିଛି ନା ହେଉଛି I went to, ମୁଁ ଗଲି, ଏତେ ହଷ୍ଟେଲକୁ ଗଲି ଏଣ୍ଡ ଦେଖିଲି। କ'ଣ ଦେଖିଲା ନା ଅଛି ହଷ୍ଟେଲକୁ ଗଲା ଦେଖିଲା, କ'ଣ ଦେଖିଲା ହେଉଛି ଷ୍ଟୁଡେଣ୍ଟ କ'ଣ କରୁଛନ୍ତି, ବୁଝିପାରୁଛ? ଦେଖ, ତାହେଲେ ଏଠୁ କ'ଣ ହେବ ନା ପାଷ୍ଟ ଫର୍ମରେ ଅଛି, ବୁଝିପାରୁଛ? ୱେଣ୍ଟ ମାନେ ଗଲି ଆଉ ଦେଖିଲି, ସି ଦେଖିଲା, ତ ପାଷ୍ଟ ଫର୍ମରେ ଅଛି। ତେଣୁ କ'ଣ ବସିବ? ୟାର ପାଷ୍ଟ ଫର୍ମ ବସିବ। ଷ୍ଟୁଡେଣ୍ଟସ୍ ପରେ ପାଷ୍ଟ ଫର୍ମ ବସିବ। ତ କ'ଣ ହେଇଯିବ? ତାର ପାଷ୍ଟ ଫର୍ମ କ'ଣ ବସିବ ନା ୱେର୍ ଡୁଇଙ୍ଗ ହେଇଯିବ। କ'ଣ ହେଇଯିବ? ଷ୍ଟୁଡେଣ୍ଟସ୍ ଅଛି, ଷ୍ଟୁଡେଣ୍ଟସ୍ ଅଛି, ଯଦି ଷ୍ଟୁଡେଣ୍ଟସ୍ ଅଛି, ପ୍ଲୁରାଲ୍ କଥା କହିଛି, ତେଣୁ ହେଉଛି ୱେର୍ ବସିବ। ତାହେଲେ ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ୱେର୍ ଡୁଇଙ୍ଗ ହେଇଯିବ। ଏହାର ସୂତ୍ରଟି କ'ଣ ଅଛି? ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍ର ସୂତ୍ରଟି କ'ଣ? ସବଜେକ୍ଟ ପ୍ଲସ୍ ହେଉଛି ୱାଜ୍ ବସିବ, ୱାଜ୍ ନହେଲେ ହେଉଛି ୱେର୍ ବସିବ, ୱାଜ୍ ନହେଲେ କ'ଣ ବସିବ ନା ହେଉଛି ୱାଜ୍ ନହେଲେ ହେଉଛି ୱେର୍ ବସିବ, ବୁଝିପାରୁଛ?
ତାର ସଠିକ୍ ଅପସନ୍ଟି କ'ଣ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା I open the door and saw that dash it dash। କ'ଣ କହିଛି? ଇଟ୍ ଡ୍ୟାସ୍। ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ରେନ୍ଡ ହେଇଯିବ ନା ହେଉଛି ହେଜ୍ ରେନ୍ଡ ହେବ ନା ହେଉଛି ୱାଜ୍ ରେନିଂ ହେବ ନା ହେଉଛି ୱେର୍ ରେନିଂ ହେବ? ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ସେ କ'ଣ I open, କ'ଣ କହିଛି? I open the door, open କଲି, ଡୋର୍କୁ ଓପନ୍ କଲି। ତାପରେ କ'ଣ ଦେଲା? ସେ ଦେଖିଲା, ସୋ ଦେଖିଲା। କ'ଣ ଦେଖିଲା ନା ହେଉଛି, ଦେଖ, ଏଇଟା ପାଷ୍ଟରେ ବୁଝିବ। ଓପନ୍ କଲା, ଦେଖିଲା, ପାଷ୍ଟ କଥା। ତେଣୁ କ'ଣ ବସିବ? ମୁଁ ତୁମକୁ କହୁଛି, ତାହେଲେ ସେଇ ପାଷ୍ଟ ଫର୍ମ ବସିବ, ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମ ବସିବ। ତ ଏଟା ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମ କ'ଣ ହେଇଯିବ? ୱାଜ୍ ରେନିଂ ହେଇଯିବ। ବୁଝିପାରୁଛ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ, ୱାଜ୍ ରେନିଂ ହେଇଯିବ। ବୁଝିପାରୁଛ ନା? ରେନ୍ଡ ହେବ ନାହିଁ, ୱାଜ୍ ରେନ୍ଡ ହେବ ନାହିଁ, ୱାର୍ ରେନିଂ ମଧ୍ୟ ରେନିଂ ହେବ ନାହିଁ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା dash you like milk or tea। କ'ଣ କହିଛି ନା ହେଉଛି dash you like milk or tea। ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ଆର୍ ବସିବ ନା ହେଭ୍ ବସିବ ନା ଡଜ୍ ବସିବ ନା ଡୁ ବସିବ? ଦେଖ, ଜାଣିବା ଆମେ ହେଉଛି ଆର୍ କେତେବେଳେ ବସେ ନା ଆର୍ କେତେବେଳେ ବସେ ନା ଯଦି ଆମେ ହେଉଛି ଭାର୍ବରେ ING ଯୁଗ ଥିବ, ଭାର୍ବ ପ୍ଲସ୍ ହେଉଛି ING ଯୁଗ ଥିବ, ସେତେବେଳେ ଆମେ ବସେଇବା। ତାର ହେଭ୍ କେତେବେଳେ ବସିବ ନା ହେଭ୍ କେତେବେଳେ ବସିବ ନା ଦେଖ, ହେଭ୍ କେତେବେଳେ ବସିବ ନା ହେଭ୍ ଯେଉଁ ଭାର୍ବ ଥାର୍ଡ଼ ଫର୍ମ ଥିବ। ବୁଝିପାରୁଛ? ଭାର୍ବ ଥାର୍ଡ଼ ଫର୍ମ ଥିଲେ ଆମେ କହୁଛ ହେଭ୍ ବସେଇବା। ତାପରେ କ'ଣ ହେଉଛି ନା ଡାଜ୍ କେତେବେଳେ, ଡୁ ଆଉ ଡାଜ୍ କେତେବେଳେ ବସେ ନା ଡୁ ଭାର୍ବର ଫାଷ୍ଟ ଫର୍ମ, ଭାର୍ବ ଫାଷ୍ଟ ଫର୍ମ ଥିବ ଆଉ ହେଉଛି ଏସ୍ ବାଇ ଏସ୍। ଧର ଭାର୍ବ ଫାଷ୍ଟ ଫର୍ମ ଥିଲେ ଆମେ କ'ଣ ବସିବ? ଡୁ ବା ଡାଜ୍ ବସିବ। ଦେଖ, ଏଟାର ୟୁ, ଏଟା ଲାଇକ୍ଟା ଭାର୍ବ ଫାଷ୍ଟ ଫର୍ମ କଥା କହିଛି। ତ ହେଉଛି ୟୁ ଅଛି, ୟୁ ତାହେଲେ ଡୁ ନହେଲେ ଡାଜ୍ ବସିବ। ଦେଖ, ୟୁ ଅଛି, ୟୁରେ କ'ଣ ହେଉଛି? ୟୁ କଥା କହିଛି, ୟୁ ପାଖରେ କ'ଣ ଡାଜ୍ ବସେ ନାହିଁ, ଡୁ ବସିବ। ତାହେଲେ କ'ଣ ହେବ? ସଠିକ୍ ଅପସନ୍ଟି କ'ଣ? ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। କ'ଣ ହେଉଛି? Do you like milk or tea? ବୁଝିପାରୁଛ? ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ଲାଷ୍ଟ ଅପସନ୍, ପରବର୍ତ୍ତୀ ହେଉଛି ଲାଷ୍ଟ ଅପସନ୍, ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ। ଦେଖ, କ'ଣ କହିଛି ନା ହେଉଛି କଲମ୍ବସ୍ ଡ୍ୟାସ୍ ହେଉଛି ଆମେରିକା। କ'ଣ କହିଛି? କଲମ୍ବସ୍ ଡ୍ୟାସ୍ ଆମେରିକା। ଦେଖ, କଲମ୍ବସ୍, ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ଅପସନ୍ ନମ୍ବର ଏ କ'ଣ କହିଛି ନା ହେଉଛି ଡିସ୍କଭର୍ସ ନା ଡିସ୍କଭର୍ଡ ହେବ ନା ହେଜ୍ ଡିସ୍କଭର୍ଡ ହେବ ନା ହେଉଛି ହେଡ୍ ଡିସ୍କଭର୍ଡ ହେବ? ମନେ ରଖିଥିବ। ଦେଖ, କଲମ୍ବସ୍ ଯେତେବେଳେ ହେଉଛି ମାନେ ହେଉଛି ଆମେରିକାକୁ ଆବିଷ୍କାର କରିଥିଲା, ବାହାର କରିଥିଲା, ସେତେବେଳେ ହେଉଛି ପାଷ୍ଟ କଥା କହିବ। ସବୁବେଳେ ପାଷ୍ଟ ସିମ୍ପଲ୍ ଫର୍ମ ବସିବ। କ'ଣ ବସିବ? ମନେ ରଖିଥିବ, ପାଷ୍ଟ ସିମ୍ପଲ୍ ବସିବ। ତ ପାଷ୍ଟ ସିମ୍ପଲ୍ ବସିବ ମାନେ ଏଠାରେ କ'ଣ ହେଇଯିବ? ଡିସ୍କଭର୍ସ ହେବ ନାହିଁ। ବୁଝିପାରୁଛ? ଡିସ୍କଭର ହେବ ନାହିଁ। ତାର ହେଜ୍ ଡିସ୍କଭର ମଧ୍ୟ ହେବ ନାହିଁ, ହେଡ୍ ଡିସ୍କଭର୍ଡ ମଧ୍ୟ ହେବ ନାହିଁ। ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ବି ହେଉଛି ଡିସ୍କଭର୍ଡ ହେଇଯିବ। ବୁଝିପାରୁଛ? ଅପସନ୍ ବି ଡିସ୍କଭର ହେଇଯିବ। ମନେ ରଖିଥିବ। ଦେଖ, ତୁମମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ମୋତେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବ। Thank you.